ନୟାଗଡ଼ର ବିଜେଡି ଦୁର୍ଗରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ବିଜେଡି ସମର୍ଥିତ ସରପଞ୍ଚଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଭୟଭୀତ ଅରୁଣଙ୍କ ସମର୍ଥକ। ନୟାଗଡ଼ ଇଟାମାଟି ଥାନା ହରିପୁର ଗାଁରେ ହୋଇଛି ରାଜନୈତିକ ହିଂସାକାଣ୍ଡ। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗଦାଧର ପ୍ରସାଦ ପଞ୍ଚାୟତର ସରପଞ୍ଚଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହରିପୁର ଗାଁରେ ସରପଞ୍ଚ ଲକ୍ଷ୍ମୀଧର ପାତ୍ରଙ୍କୁ ସେହି ଗାଁର ଗୋଟିଏ ଗୋଷ୍ଠୀର 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଲକ୍ଷ୍ମୀଧରଙ୍କ ମୁଣ୍ଡ, ଡାହାଣ ହାତ ଏବଂ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଅଭିଯୋଗ ଅନୁଯାୟୀ, ଗତକାଲି ଲକ୍ଷ୍ମୀଧର ନିଜ ଘରୁ ମୋଟର ସାଇକେଲ ଯୋଗେ ନୟାଗଡ଼ ଯିବାବେଳେ ଗାଁ ମୁଣ୍ଡରେ ତାଙ୍କୁ ବିରୋଧୀ ଗୋଷ୍ଠୀର 10ରୁ 12 ଲୋକ ଠେଙ୍ଗା, ଖଣ୍ଡା, ଶାବଳ ଏବଂ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଗୁରୁତର ଲକ୍ଷ୍ମୀଧରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଲକ୍ଷ୍ମୀ ଭାଇ ଯାଉଥିଲେ ବାରବାଟୀରୁ ହରିପୁର ଆମ ଗାଁକୁ। ଏକୁଟିଆ ଦେଖିକିରି ସେ ସଂଘବଦ୍ଧ ଭାବରେ ଆକ୍ରମଣ କରିବାକୁ ଆମ୍ବ ଗଛ ମୂଳେ ଲୁଚିକି ଥିଲେ, ଯେତିକି ସେ ଲକ୍ଷ୍ମୀ ଭାଇ କହୁଛନ୍ତି। ବର୍ତ୍ତମାନ ସେ ଚେତା ଶୂନ୍ୟ, ଚେତା ଆସିଲା ପରେ ସବୁ ବିବରଣୀ ଦେବେ। ସେ କହିବା କଥା ଯେ ସେଠି ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, ଖଣ୍ଡାରେ ମୋତେ ହାଣିଛନ୍ତି, ମୁଣ୍ଡକୁ ହାଣିଛନ୍ତି, ତାପରେ ଆଉ ଗୋଟେ ପାହାର ପକାଇବାକୁ ହାତ ଦେଖେଇଛନ୍ତି, ତଳେ ପଡ଼ିଯାଇଛନ୍ତି, ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି, ଶାବଳରେ ବି ବାଡ଼େଇଛନ୍ତି, ଲକ୍ଷ୍ମୀ ଭାଇ ନିଜେ କହୁଛନ୍ତି। ତେଣୁକରି ସେ ମରିଗଲା ବୋଲି ଛାଡ଼ି ଦେଇକି ପଳେଇଲେ। ଏଇ ହୋ ହାଲ୍ଲା ଶୁଣିକି ଆମେ ତ ଆସିଲୁ, ପାଖରେ କେହି ନାହିଁ। ତେଣୁକରି ରକ୍ତ ଅବସ୍ଥା ଦେଖିଲୁ ଜୁଡ଼ୁବୁଡ଼ୁ ହେଉଛନ୍ତି, ତାକୁ ଆମେ ଧରିକି ମେଡ଼ିକାଲ ଧରିକି ପଳେଇ ଆସିଲୁ। ହେଲେ ମୋତେ ସେ ବାଡ଼େଇ ଦେଲେ, ମୋତେ ବାଡ଼େଇ ଦେଲେ, ମୁନା ବାଡ଼େଇ ଦେଲା, ମୁନା ବାଡ଼େଇ ଦେଲା, ଖାଲି କହୁଛନ୍ତି, ଆଉ କିଛି ନାହିଁ। ଚେତା ତ ଶୂନ୍ୟ, ସେ କହିବେ କ'ଣ?
ହଁ, ଲକ୍ଷ୍ମୀଧର ପାତ୍ର, 45 ଇୟର୍ସ ମେଲ୍ ଆସିଥିଲେ। ମଲ୍ଟିପୁଲ୍ ଇଞ୍ଜୁରି, ସ୍କାଲ୍ପରେ ଇଞ୍ଜୁରି ଥିଲା, right fore arm, right hand, right leg multiple injury ଥିଲା। ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇଛି। ପେସେଣ୍ଟ ଷ୍ଟେବୁଲ୍ ଥିଲେ ଏଇଠି, ବଟ୍ ବ୍ଲଡ଼ ପ୍ରେସର ବହୁତ ଅଧିକା ଅଛି ତାଙ୍କର। ତେଣୁ ଆମେ ତାଙ୍କୁ ରେଫର୍ କରିଦେଇଛୁ ଭୁବନେଶ୍ୱରକୁ। ତାଙ୍କୁ କେମିତି ଜଲ୍ଦି ଭଲ ହେଇଯିବ ବୋଲି, ସେଠି ବେଟର୍ କେୟାର, ବେଟର୍ ଟ୍ରିଟମେଣ୍ଟ ପାଇବେ। ସେ ବେଟର୍ ଅଛନ୍ତି, କଣ୍ଡିସନ୍ ଭଲ ଥିଲା। ତଥାପି ଯେହେତୁ blood pressure high, multiple injury ଅଛି, ମୁଣ୍ଡରେ ମାଡ଼ ବାଜିଛି, ତେଣୁ ଆମେ ପଠେଇଦେଲୁ ସେଥିପାଇଁ ଜଲ୍ଦି ଭଲ ହେଇଯିବେ, ବେଟର୍ କେୟାର ପାଇଁ। ଚାନ୍ସେସ୍ ଆମେ ସିଟି ସ୍କାନ୍ କଲା ପରେ କହିପାରିବା। ବର୍ତ୍ତମାନ ତ ଆମେ ଅନୁମାନରେ ସେ ଷ୍ଟେବୁଲ୍ ଅଛନ୍ତି, କନସିୟସ୍ ଅଛନ୍ତି, ସ୍କାନିଂ ପରେ ଜଣାପଡ଼ିବ।
ଗଦାଧର ପ୍ରସାଦ ସରପଞ୍ଚ ଲକ୍ଷ୍ମୀଧର ପାତ୍ର ବିଜେଡି ସମର୍ଥକ ହୋଇଥିବାରୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଏବଂ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଘଟଣା ପରେ ହରିପୁର ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଏହାପରେ ଘଟଣାସ୍ଥଳରେ ଇଟାମାଟି ପୁଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ଏହି ଘଟଣାରେ ପୁଲିସ ହରିପୁର ଗାଁର 4 ଜଣଙ୍କୁ ଇଟାମାଟି ଥାନାରେ ଅଟକ ରଖିଥିବା ବେଳେ ଆଜି ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରିଛି ଇଟାମାଟି ପୁଲିସ। ହରିପୁର ଗାଁରେ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ହରିପୁର ଗାଁରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିକଟରେ କଂଗ୍ରେସ ଏବଂ ବିଜେଡି ଦଳ ଛାଡ଼ି ବିଜେପିରେ ଆକ୍ରମଣକାରୀମାନେ ମିଶିଥିବା ସୂଚନା ରହିଛି।
ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ହଁ, ଆକ୍ଚୁଆଲି ସରପଞ୍ଚଙ୍କୁ ଆକ୍ରମଣ ହେଇଛି। ଲକ୍ଷ୍ମୀଧର ପାତ୍ର ସରପଞ୍ଚଙ୍କ ନାମ ଏବଂ ତାଙ୍କୁ ଆକ୍ରମଣ ହେଇଛି ଆଉ ସେଥିପାଇଁ କି ପୋଲିସ ଏଠି ମୁତୟନ ଅଛି। ଆମେ କିଛି ଲୋକଙ୍କୁ ଡିଟେନ୍ ବି କରିଛୁ ଏହି ସଂକ୍ରାନ୍ତରେ। ଏଫଆଇଆର୍ ରେଜିଷ୍ଟ୍ରେସନ ଖୁବ୍ ଶୀଘ୍ର ହେବ ଏବଂ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଇନଭେଷ୍ଟିଗେସନ୍ ଆମେ କରୁଛେ, ତାର ଭଲ ଭାବେ ତଦନ୍ତ ହେବ ଏବଂ ତାପରେ ଦେଖିବା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି ଗାଁରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି। ତଦନ୍ତ ପ୍ରକ୍ରିୟା ଆରମ୍ଭ ଜଷ୍ଟ ହେଇଛି। ଯେବେ ବି ଯାହା ବି ତଦନ୍ତ ହେବ, ଆମେ ଆପଣଙ୍କ ପାଖରେ ତାପରେ। ନାଇଁ, ସେଥିପାଇଁ କି ପ୍ରଥମ ଜିନିଷ ପୋଲିସର ହେଲା ଲ ଆଣ୍ଡ ଅର୍ଡ଼ର। ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବାକୁ ଯାଇ ବା ଦୃଷ୍ଟିରେ ରଖି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି।
ବିଗତ ଦିନରେ ଆମେ ଶୁଣିଛୁ ଯେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବିଜୁ ଜନତା ଦଳକୁ ହଇରାଣ କରିବା ପାଇଁ ବିଜେପି ବାଲା ଗୋଟେ ଗୋଟେ ତରିକା ଆପଣାଉଛନ୍ତି, ପ୍ରତି ଗାଁରେ ଉସ୍କଉଛନ୍ତି ଯେ ପ୍ରତି ଗାଁରେ ଗଣ୍ଡଗୋଳ ହେଉ। ଏବଂ ବିଗତ ଦିନରେ ଭାଷଣରେ ବି ଜଣେ ବିଜେପିର ନେତୃତ୍ୱ କହିଛି ଯେ ଦରକାର ପଡ଼ିଲେ ସବୁ ଗାଁରେ ପଶିକି ହଣାକଟା ହେବ, ହଣା ଦରକାର ପଡ଼ିଲେ ହଣା ହେବ। ଏସବୁ ବି ତା ଫେସବୁକ୍ରେ ଘୁରି ବୁଲୁଛି, ସମସ୍ତେ ଶୁଣିଛନ୍ତି। ଏବଂ ପ୍ରତି ଫଳସ୍ୱରୂପ ଆଜି ସରପଞ୍ଚ ଏଠୁ ଆମ ଗଲା ପରେ ବାଟରେ ଯାଉଛି, ସଂଘବଦ୍ଧ ଭାବେ ତାକୁ ରହିଛନ୍ତି ଏବଂ ତାକୁ ଆକ୍ରମଣ କରିଛନ୍ତି। ଖଣ୍ଡା ଚୋଟରେ ତାକୁ 4-6 ଜଣ ମେଳ ହୋଇକି ହାଣିଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।